ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ଆଜି ସକାଳେ ଗିରଫ କରିଛି ଆନ୍ଧ୍ରପ୍ରଦେଶ ସିଆଇଡି। ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି ସିଆଇଡି। 371 କୋଟିର ଦୁର୍ନୀତି ଚନ୍ଦ୍ରବାବୁ ନାଇଡୁ କରିଥିବା ଅଭିଯୋଗ କରିଛି ଆନ୍ଧ୍ରପ୍ରଦେଶ ସିଆଇଡି। ଆଜି ପ୍ରତ୍ୟୁଷରୁ ସିଆଇଡି ତାଙ୍କୁ ହାଇଦ୍ରାବାଦରୁ 300 କିଲୋମିଟର ଦୂର ନନ୍ଦିଆଲରୁ ଗିରଫ କରିଛି। ତାଙ୍କୁ ଗିରଫ କରିବା ସମୟରେ ଚନ୍ଦ୍ରବାବୁଙ୍କ ସମର୍ଥକମାନେ ପ୍ରବଳ ବିରୋଧ କରିଥିଲେ। ତା ସତ୍ତ୍ୱେ ସିଆଇଡି ତାଙ୍କୁ ଗିରଫ କରି ବିଜୟୱାଡ଼ାକୁ ଆଣିଥିଲା। ସିଆଇଡି ଗଣମାଧ୍ୟମକୁ ଜଣାଇଛି, ଚନ୍ଦ୍ରବାବୁ ରାଜ୍ୟ ଦକ୍ଷତା ବିକାଶ ନିଗମରେ ହୋଇଥିବା ଏକ ବଡ଼ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଅଟନ୍ତି। ସେଥିପାଇଁ ଆମେ ତାଙ୍କୁ ଗିରଫ କରିଛୁ। 371 କୋଟି ଟଙ୍କା ଦୁର୍ନୀତିର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଟନ୍ତି ଚନ୍ଦ୍ରବାବୁ ନାଇଡୁ, ସିଆଇଡି ଏ ଅଭିଯୋଗ ଆଣିଛି। ଏହି ଅଭିଯୋଗର ଜବାବ ରଖିଛି ଟିଡିପି। ଦଳର ମୁଖପାତ୍ର କୁଟୁମ୍ବ ରାଓ କହିଛନ୍ତି, ପ୍ରକୃତରେ ଏହି ଦୁର୍ନୀତି ଘଟଣାରେ ସମ୍ପୃକ୍ତ କମ୍ପାନୀ ବିରୋଧରେ ଇଡି ତଦନ୍ତ କରୁଛି, କିନ୍ତୁ ରାଜ୍ୟ ସରକାର ଏହି ଘଟଣାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିବା ଏକ ନିନ୍ଦନୀୟ ଘଟଣା। ସେହିପରି ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା ପରେ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ସତ୍ୟର ବିଜୟ ହେବ। ନିଜ ଟ୍ୱିଟରରେ ଲେଖିଛନ୍ତି, ମୁଁ ଗତ 45 ବର୍ଷ ଧରି ତେଲୁଗୁ ଲୋକମାନଙ୍କର ସେବା କରି ଆସୁଛି। ମୁଁ ମୋ ଜୀବନକୁ ତେଲୁଗୁ ଲୋକମାନଙ୍କ ପାଇଁ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛି। ମୋତେ କୌଣସି ଶକ୍ତି ତେଲୁଗୁ ଲୋକମାନଙ୍କର ସେବା କରିବାରୁ ରୋକିପାରିବେ ନାହିଁ। ଶେଷରେ ଲେଖିଛନ୍ତି, ମୋ ଆନ୍ଧ୍ରପ୍ରଦେଶ ମୋ ଜନ୍ମଭୂମି। ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫଦାରୀ ପରେ ଏବେ ଆନ୍ଧ୍ରପ୍ରଦେଶ ରାଜନୀତି ପୁରା ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।